Good morning guys. ଅଇକା ଘରୁ ଫାଇନାଲ୍ ବାହାରୁଛି, ଯିବା ମନ୍ଦିର। ଆଜି ଘରଟା କଲର୍ ହେବ। ଚାଲ ଯିବା, ବେଳାବେଳି ମନ୍ଦିର ପୂଜା କରିଦେଇକି ପଳେଇ ଆସିବା। ଆଉ କଲର୍ ହେବ, ଦେଖିବା। ଫାଇନାଲି ଗାଇସ୍, ଅଇକା ଘର ଆଡ଼ୁ ଘର ଚାଲିଲି ମନ୍ଦିର ଆଡ଼କୁ। ମନ୍ଦିର ଯାଉଛି ଆଉ ମନ୍ଦିରରେ ବାପା ବି ଆଜି ନାହାନ୍ତି। ଆଉ ବେଳାବେଳି ପୂଜା ସାରିଦେଇ ଆଜି ଘର ରଙ୍ଗ ହେବ। କାଲି ରଙ୍ଗ ସବୁ ସରିଥିଲା, ଆଜି ଯେଉଁ ସରି କାଲି ସବୁ ପୁଟି ଆଉ ପ୍ରାଇମର ସବୁ ମରା ସରିଥିଲା। ଏ ଆମ ପ୍ରାଇମେରୀ ସ୍କୁଲ। ତାପରେ ଲୁଚିକି ଦେଖୁଛି ଜଣେ ପିଲାଟେ, ଯିବନି ଏଲିମ୍ ସ୍କୁଲ। ଆଉ ଏଇ ତ ଏମିତି। ଆଉ କାଲି ପୁଟି ମରା ସରିଥିଲା, ପୁଟି ପରଦିନ, ସରି, ପରଦିନ ପୁଟି ମରା ସରିଥିଲା। ଆଉ କାଲି ଘଷା ହେଇକିରି ପ୍ରାଇମର ସବୁ ମରା ସରିଛି। ତାପରେ ଆଜି କାଲି ଯାଇଥିଲୁ ରଙ୍ଗ ପାଇଁ। ଆଜି ଆସିକିରି ସେ ମିସ୍ତ୍ରୀ ରଙ୍ଗ କରିବେ ଘର। ଆଉ ତାଙ୍କ ପାଇଁ ପାନ ଫାନ ମାମା କହିସାରିଲେଣି, ବରାଦ କରିସାରିଲେଣି। ନ ଆସୁଣୁ ମାମା ବରାଦ କରିସାରିଲେଣି, ପାନ ଆଣିକି ଆସିବୁ। ଖାଇଲା ବେଳଠାରୁ ପାନ ଆଣିବା, ଘରକୁ ଆସିବା। ଆଉ ଆଜି ବାପା ନାହାନ୍ତି, ଏକୁଟିଆ। ଏ ଆମର ଗୋପୀନାଥ ମନ୍ଦିର, ରାଧାକୃଷ୍ଣଙ୍କର। ଚାଲ। ଫାଇନାଲି ଗାଇସ୍, ହାଜିପୁର ଗାଁ ଭିତରେ ବସିସାରିଛୁ। ଆଉ ଅଳ୍ପ ବାଟ ଗଲେ ମନ୍ଦିର ପଡ଼ିଯିବ। ଗାଇସ୍, ମନ୍ଦିର ପଡ଼ିଗଲା। ଦେଖିପାରୁଥିବେ। ଗାଇସ୍, ଫାଇନାଲି ଚାରି ମନ୍ଦିର ପହଡ଼ କରି ସାରିଛି, ପହଁରା ବି ନେଇଯାଇଛି। ଆଉ ସେପଟ ମନ୍ଦିର ପହଁରା ସରିଛି, ମାଆଙ୍କ ମନ୍ଦିର ପହଁରା ସରିଲାଣି। ଆଉ ହନୁମାନଙ୍କ, ମହାଦେବଙ୍କ ମନ୍ଦିର ପହଁରା ହେବ। ଆଉ ବାସନଟା ବି ଧୁଆ ହେଇପାରିବନି, ବାସନକୁ ସରି ବାସନ ଆଜି ମଜା ହେଇପାରିବନି, ବାସନଟା ଧୁଆ ହେବା ଏସବୁ। କାହିଁକିନା ଏକୁଟିଆ ବାବା ନାହାନ୍ତି। କାଲି ଧୋଇଥିଲା, ଆଜି ବି ଧୋଇଦେ। ଆଜି ଖାଲି ଗଡ଼ୁ ଏଗୁଡ଼ା ମାଜି ଦେଇ କିଛି ଥାଳି ଫାଳି ଯେତିକି ଆବଶ୍ୟକ ଆଉ ସବୁ ଧୋଇଦେବା। ଦେଖିପାରୁଥିବେ, ସବୁ ବାସନ ଫାସନ ଧୋଇ। ମହାବୀର ଅଛନ୍ତି, ମହାବୀର ସମସ୍ତଙ୍କର ମଙ୍ଗଳ କରନ୍ତୁ, ୟୁଟ୍ୟୁବ୍ ଫ୍ୟାମିଲିଙ୍କର। ହଉ, ଯା ପହଁରାଟା ବି ଧରିଛି। ଅସନା ହେଇଛି ଦେଖ, ତଳ ଅସନା ହେଇଛି, ତ ସବୁ ପହଁରା ଦେବା। ଦେଖ, ଆମ ଫୁଲ ଆଣିକି ଆସିଲେ ମନ୍ଦିରକୁ। ଆଉ ତିନି ମନ୍ଦିର ପହଁରା ବି ସରିଯାଇଛି, ମନ୍ଦିର ପୂଜା ସରିଯାଇଛି। ଯିଆ ବାସନ ଧୋଇଦେବା, ଚାଲ। ଦେଖ, ବାସନ ସବୁ ଆସି ଥୁଆ ହେଇଗଲାଣି, ସବୁ ଧୁଆ ଧୁଇ କରିବା। ଧୁଆ ଧୁଇ କରିଦେଇକିରି ତାପରେ ସବୁ ଜିନିଷ ଗୁଡ଼ା ନିଜ ନିଜ ଜାଗା ରଖିଦେବା, ପୂଜା କରିବା, ଘରକୁ ଯିବା। ଗାଇସ୍, କାଳିଆଙ୍କର କଦଳୀ ଚୋରି ହେଇଯାଇଛି, କିଛି କହିବ?
ମମି କଠୁ ନେଇକି ଯୋଉ ମୋର ଯୋଉ ବାକି ପୂଜା ଥିଲା, ଯୋଉ ଅଭାବ ପଡ଼ିଛି ନା ବାପା।
କାହାର?
ତମର ନା ମନେ ପଡୁନି?
କୋଉଠି? ହଁ ଆରେ, ସେ କଥା ତ କହିନ କେତେ ହିସାବ କରିକି।
କହିନା ବାଣ୍ଟି ଖାତା ଲେଖା ହେଇଛି 480 ଟଙ୍କା।
ଆଉ ପପି କ'ଣ କହିବ କଦଳୀ ଚୋର ବିଷୟରେ? ଆଉ କହିବ ପପି।
ମୋ ପାଇଁ
ଗାଇସ୍, ନାଲିଆଇଙ୍କ, ନାଲିଆଇ, ତମ କଦଳୀଟା ଚୋରି ହେଇଛି, କ'ଣ କହିବ?
କୋଉଠି ଦବା ମା?
ସେଇ ତମର ସେ ପୋଖରୀଟା ଖୋଳିକି ମାଛ ଛାଡ଼ୁନ।
ହେ ନାଲିଆଇ।
କୋଉ?
ସେ ପୋଖରୀ।
ନାଲି।
ଆମ ଠାକୁର ପୂଜା ହେଇନି ତ।
ହେଇନି। ଆଉ ଇଏ କ'ଣ? ଇଏ କ'ଣ ଦେଖିଲ? ଚେକ୍ this. ଇଏ କ'ଣ ଠାକୁର ପୂଜା ହେଇନି? ଇଏ କ'ଣ?
ଭୀମାର
ମୁଁ ସେ କ'ଣ ହେଇଛି ଫାଷ୍ଟରୁ କହିବ।
ଭୀମା ମାଲବି ଶୋଇଛି।
ମାଲବି ଶୋଇଛି।
ମୁଁ ଆଣିଦେଲୁ।
ନାହିଁ ବା, ସେ ଘର ଭିତରେ ପଇଛି।
ମୁଁ ତ ଆଣି ବାହାର କରିକା।
ଆସୁନି।
ବଜିବା ପ୍ଲାନିଂ କରୁଛୁ ନା କ'ଣ? କାଳି, ତମେ ସକାଳୁ ଉଠିଲା ବେଳକୁ ସେ କ'ଣ ହେଲା?
3ଟା ରାତିରେ ଯାଉଥିଲା।
କ'ଣ ନେଇକିରି? ହଁ, କହୁନ।
ଆମ ହିସାବ କରି ମୋ ଖାତାରେ ଲକ୍ଷେ ଟଙ୍କା ବାକି ହେଲେ ତାର 30।
କାହାର?
ତାର 30, 60।
ନାଲି, କ'ଣ ହେଲା କଦଳୀ?
ଏ ଦି ଜଣ ଉପରେ 22,000।
30,000 କାହାର?
22।
ଗାଇସ୍, ଦେଖିବ, ତିନି ମନ୍ଦିର ପୂଜା ସରିଯାଇଛି।
ଆଉ ସେପଟ ମନ୍ଦିର ପୂଜା ହେଇନି, ଯିବା ସେପଟ ମନ୍ଦିର ପୂଜା କରିଦେବା। ଆଉ ଇଏ ଆମ ଘରୁ ଗୋଟେ ନୂଆ ମେମ୍ବରଟେ ଆସିଛି, ସ୍କୁଟି ଦେଖିପାରୁଥିବେ, ଏଠି ଥୁଆ ହେଇଛି। ଇଏ ଗୋଟେ ଗାଡ଼ି ଥୁଆ ହେଇଛି, ସେଠି ଗୋଟେ ଗାଡ଼ି ଥୁଆ ହେଇଛି। ଆଉ ଗୋଟେ ବାପା ନେଇଛନ୍ତି ତାଙ୍କ ଗାଡ଼ି। ଆମର ଘରେ ତିନିଟା ଗାଡ଼ି ହେଇଗଲା। ଏ ସ୍କୁଟିଟା ହେଲା କାଲି ଭାଇ ଆଣିକି ଆଇଛି, କିଣା ହେଇଥିଲା, ତା ପଇସା ପଠେଇଥିଲା, ସେ କିଣିକି ଆଣିଥିଲା। ଆଉ ଆ ପରେ ପରେ ଗୋଟେ ବୁଲେଟଟା ଆସିବ। ଦେଖିପାରୁଥିବେ ନୂଆ ମେମ୍ବର। ନୂଆ ମେମ୍ବର ଚାବି ମୋ ପାଖରେ ଅଛି, ଆଜି ତାକୁ ନେଇକିରି ଯିବା। ଆଉ ଯିବା, ଖେଚେଡ଼ିଟା ବସେଇଦେବା, ଖେଚେଡ଼ିଟା ବସେଇକିରି ପଳେଇବା। ଆଉ ସେପଟ ମନ୍ଦିର ପୂଜା କରିବା। ପପେଇ ଏ ଫାଷ୍ଟକୁ କହିଲା, ସେ କଦଳୀ ଚୋର କେମିତି କ'ଣ ହେଲା? କେମିତି ହେଲା?
ଦେଖିଥିଲା, ନେଇଗଲା, ଚୋରି ହେଲା। ଆଉ ଭୀମ ଘରକୁ ପଚାରି ଆସିବୁ, ଭୀମ ଚୋରି କରିଛି ଆଉ।
ମାନେ କାଳି ରାତିରୁ ଉଠୁଥିଲା, ରାତିରୁ ଉଠିକି ଦେଖିଥିଲା ଯେ କଦଳୀ।
ଉଠିଲା ଫୁଟୁ କରିବାକୁ।
ହଁ।
ଫୁଟୁ କଲା ବେଳକୁ ଇଏ ଆସି ନେଇକିରି ବସ୍ତାରେ ପୁରେଇକି କହିଲା ଘୁମାଇ କ'ଣ ମାଳିକ ମୋର କହିବା।
ଗାଇସ୍, ସବୁ ମନ୍ଦିର ପୂଜା ସରିଯାଇଛି। ଆଉ ଇଏ ଆମର ସ୍କୁଟି ଜଣଙ୍କର ଆସିଛି ଏଠି ମେମ୍ବର। ଗାଇସ୍, ଯେଉଁ ରଙ୍ଗବାଲା ଆମର ଆଜି ଆସିଥିଲେ କରିବା ପାଇଁ, ରଙ୍ଗ କରୁଥିଲେ, ତାଙ୍କର ଆଜି ସେ ଆଉ ଆସିଲେନି, ଆଜି ଆସିନାହାନ୍ତି। ମାମାକୁ ଆଜ୍ଞା ଫୋନ୍ କରିଥିଲି, ମାମା ଆଜ୍ଞା କହୁଛି ସେ ଆସିନାହାନ୍ତି, ତାଙ୍କର କାଳେ ବିଲ ରୁଆ ରୁଇ ହେଉଛି କାଳେ, ସେ ଆସିନାହାନ୍ତି। କ'ଣ କଲେ କେଜାଣି। ତାପରେ ମାମା କହୁଛି ଗ୍ୟାସ୍ ଟାଙ୍କି ବି ସରିଯାଇଛି ଘରେ। 4ଟା ବେଳକୁ ନିଶ୍ଚିନ୍ତ ଯେମିତି ଯାଇକିରି ଗ୍ୟାସ୍ ଟାଙ୍କିଟା ଆଣିବାକୁ ପଡ଼ିବ। ଯିବା, ବେଳାବେଳି କାମ ସାରି ଯିବା, ଦେଖିବା କେଉଁ ଯାଏ କ'ଣ କରିପାରିବା। ଆଉ ହଉ ଗାଇସ୍, ଆଉ ତିନି ଚାରି ମନ୍ଦିରଙ୍କ ନୀତି ସରିଲାଣି। ଆଉ ନୀତି ଗାଡ଼ି ପୋଛାପୋଛି କରିଦେବା। ପୋଛାପୋଛି କରିଦେଇକିରି ଗାଁ ପୂଜା କରିକି ଯିବା। ସେ ସ୍କୁଟିଟାକୁ ଏଇଠି ଥୋଇଦେବା, ଏଇ ଜଣଙ୍କ ଘରେ, ଗାଁ ଜଣଙ୍କ ଘରେ ରଖିଦେବା ସ୍କୁଟିଟା। ତାପରେ ମୋ ଗାଡ଼ିଟା ନେଇକି ଯିବା। ଚାଲ ଗାଇସ୍, ଚାରି ମନ୍ଦିର ପହଡ଼ ପଡ଼ିସାରିଲେ ଯିବା, ଗାଁ ପୂଜାଟା କରିଦେଇକିରି ଘରକୁ ଯିବା ବେଳାବେଳି। ରଙ୍ଗବାଲା ତ ଆସିଲାନି, ଦେଖିବା କ'ଣ ଯିବା ଘରକୁ। ଫୋନ୍ କରିଥିଲା କ'ଣ ଗ୍ୟାସ୍ ଟାଙ୍କି ସରିଗଲା, ଗ୍ୟାସ୍ ଟାଙ୍କି ଆଣିବା ପାଇଁ ଯିବା। ଆଜି ହାଟ, ଦେଖିବା ଚାଲ କ'ଣ କରିବା। ଗାଇସ୍, ପୂଜା ସରିଗଲା, ଯାଉଛି ଘରକୁ। ଘରେ ଯିବା, କ'ଣ ଟିକେ ଖାଇବା, ଟିକେ ଶୋଇବା। ଶୋଇଲେ ଗ୍ୟାସ୍ ଟାଙ୍କି ଆଜି ହାଟ, ପୁଣି ଆଳୁ କ'ଣ ଆଜି କମିବ ବୋଲି ରେଟ୍ କହୁଛନ୍ତି 30 ଟଙ୍କା। ପୋଲିସ ବି ଉଲି ଉଲି ସିଭିଲ୍ ଡ୍ରେସ୍ରେ। ଗାଇସ୍, ଆଜ୍ଞା ଆମ ଗାଁ ଭିତରକୁ ଏଣ୍ଟ୍ରି କରିଦେଲେଣି। ଯିବା ଘର, ପାଖାପାଖି ହେଇଗଲାଣି। ଗାଁର ପରିବେଶ ଏଗୁଡ଼ା ସବୁ, ସହରରେ ଏଗୁଡ଼ା ମିଳିବ? ଦେଖିଲ, ଗଛ ଲତା, ପାଣି ପବନ, ପାଗୁଲୁ 18 18 ପିନ୍ଧୁବା ହାଏ ହାଏ କରିଦେ। ଗାଇସ୍, ଦେଖିପାରୁଥିବ ଲାଇନ୍ ନାହିଁ ଘରେ। ଆଉ ମିସ୍ତ୍ରୀ ବି, ହଁ ଲାଇନ୍ ଅଛି ପୁରା, ସରି, ମିସ୍ତ୍ରୀ ଆଜି ଆସିଲେନି, କଲର ହେଲାନି। ଯୋଉ ପ୍ରାଇମର ଓ ଏଇ ମାମାକୁ ସାଡ଼େ ଭୋକ ଗଲାଣି। ଯିବା, ବାସୁଦେବ ପୂଜାଟା କରିଦେବା। ବାସୁଦେବ ପୂଜାଟା କରିଦେଇକିରି ଖାଇବା।
ପାଣି ନାହିଁ, ତୁ ଯିବୁ ପ୍ୟାଣ୍ଟ ପିନ୍ଧି।
ୟେସ୍, हम ଯାଉଛୁ, ବାସୁଦେବ ପୂଜାଟା କରିଦେଇ ଆସି। ଗାଇସ୍, ଆମର କସର ଦେଖ।
1 ଟଙ୍କା ଟଙ୍କା ଦେଇ 99 ପଇସା।
ଦେଖିଲେ ଗାଇସ୍? ଦେଖିଲେ ଗାଇସ୍?
ତମେ ଯେତେବେଳେ ଛୋଟ ପିଲା ହେଇଥିଲ, ତମେ ଯୋଉ ଛୋଟବେଳ ପିଲା କଥା ମନେ ଥିଲା ନା, ସେ ଫ୍ରି ଫାୟାର ଯୋଉ କଥା ପଳେଇଲା ମାନେ ପଳେଇଲା।
ଆରେ ଅଡିସନ କିଏ?
ଗାଇସ୍, ଛପରି ଗାଡ଼ି।
କ'ଣ କହୁଛୁ?
ଇଏ ଆମର ସବୁ ହାତ କାଟନ୍ତି ପୁଅ ପିଲାଙ୍କ ପାଇଁ।
ବଲ ଦେଖେଇ ତା।
ଛୋଟ ପିଲାଟା।
କ'ଣ ହେଇଛି?
ବସିବା ନାଇଁ।
କହୁନୁ ବେ।
ଭିଡ଼ିଓ କାଇଁ କରୁଛ? ଆମ ସ୍କୁଲ ଗୋଟେ ନୂଆ ସେଟ୍ ଆଇଛନ୍ତି, ସେ ଆଣ୍ଠୁ ଆଣ୍ଡି ଦେବି, ଆଣ୍ଡି ଦେବି। ଚୁପ୍ ହେଇ ବସି ପାରୁନୁ, ତୁ ନେଇ ବସି ପାରୁନୁ, ତୁ ନେଇ ବସ, ନହେଲେ ପିଇ ଦେଇ ତୋତେ।
ତାପରେ?
ଏଠୁ 16 ଖାଇବେ ଶେଉଳ ଶେଉଳ।
ତାପରେ?
ଆଉ କିଛି କୁହନ୍ତି ନା, ଆଉ ସବୁ ୱାର୍ଡ ତାଙ୍କର ଠିକ, ଏତିକି ୱାର୍ଡ ତାଙ୍କର।
ଜଗୁନି। ଗାଇସ୍, ମନ୍ଦିର ଆସି ପହଞ୍ଚିସାରିଛି ଆଉ ଖାଲି ପହଡ଼ ଫିଟା ହେବ, ଆଳତି ସଜଡ଼ା ହେଇନି, ଆଳତି ସଜଡ଼ା ହେବ। ଚାଲ, ଆଳତିଟା ସଜାଡ଼ିଦେବା। ଲାଇଟ୍ ଗୁଡ଼ା ସବୁ ଦେଇଦେବା। ଲାଇଟ୍ ଗୁଡ଼ା ସବୁ ଦିଆ ହେଇଗଲା। ଆଳତି ସଜଡ଼ା ହେବ, ପହଡ଼ଟା ଫିଟେଇ ଦିଆ। ଗାଇସ୍, ଦେଖିବ ତ କିଛି କାଉଡ଼ିଆ ଭାଇଙ୍କର ଗାଡ଼ି ଥୁଆ ହେଇଛି ସେଠି। ଆଉ ଆମ ତିନି ମନ୍ଦିର ପହଡ଼ ଫିଟି ଯାଇଛି, ଖାଲି ସେପଟ ମହାଦେବଙ୍କ ମନ୍ଦିର ପହଡ଼ଟା ଫିଟେଇ ଦେଇକି ଆସିକି ଆଳତିଟା ସଜାଡ଼ିବା। ଦେଖ, ଗାଡ଼ି ସଜେଇଛନ୍ତି। ଗାଇସ୍, ସେପଟ ମନ୍ଦିର ଇଏ ପହଡ଼ ଫିଟି ଯାଇଛି। ଆଉ ଚାଲ, ଆଳତିଟା ସଜାଡ଼ିଦେବା। ଆଳତି ବାତି ନେଇ ଆସ। ଗାଇସ୍, ଇଏ ହେଲା ଆଳତି ବାତି। ଗାଇସ୍, ଦେଖ, କାଉଡ଼ିଆ ଭାଇଙ୍କର ଜେନେରେଟର ଷ୍ଟାର୍ଟ ହେଲା, ଏ ଗୀତ ବଜେଇବେ। ଆଉ ଭାଇ ହେରିକା ସବୁ ଗଲେଣି ଆଗରେ। ଦେଖ, ପାଣି ନେଇଗଲେ ଦି ବାଲ୍ଟି। ସେପଟ ମୁକ୍ତେଶ୍ୱରଙ୍କର ଗୋଟେ ଆଉ ପଶ୍ଚିମେଶ୍ୱରଙ୍କ ଗୋଟେ। ପାଣି ବନ୍ଦ କରିଦେଇକି ଯିବା। ଇଏ ଏ ଘର ଯେତେବେଳେ ସବୁ ହେଇନଥିଲା ହେଲା, ଏଇଠି ଥିଲା, ଏଇଠିକି ଘର ଗୋଟେ ଥିଲା, ମାଟି ଘରଟେ। ଏଇଠି ଏଇ ଯେଉଁ ପାଇପ୍ ହେଲା, ଏଇ ଯେଉଁ ପାଇପ୍ଟା, ଏଇ ପାଇପ୍ଟା ହେଲା ସେ ମାଟି ଘରେ ଜଏଣ୍ଟ ହେଇଥିଲା, ମଟରଟା ଏଇଠି ଥିଲା, ମଟରଟା ଏଇଠି ଥିଲା ହେଲା। ଏଇ ଡିଆଲ ଫିଆଲ କିଛି ଗୋଟେ ନଥିଲା, ଘୋର ଟାଇପ୍ର ଗୋଟେ ଥିଲା। ଏଇଠୁ ଏତିକି ଭିତରେ ଆଉ ଏଇଠୁ ଏ ୱାଇପର ପାଖରୁ ଏଇ ଯାଏ ଆଉ ଏଇ ଯାଏ ଥିଲା। ଆଉ ଏଇ ଘର ହେଇନଥିଲା, ଘର ହେଇନଥିଲା କି ଏ ଡାଇନିଂ ପ୍ଲେସ୍ କିଛି ହେଇନଥିଲା। ଯେଉଁ ମାନେ ଦୁଇଟା ଚୁଲି ଲାଗିବ, ଏଠି ଗୋଟେ ଚୁଲି ଥିଲା, ଏଠି ଗୋଟେ ଚୁଲି ଥିଲା, ଦୁଇଟା ଚୁଲି ଥିଲା। ସେ ଚୁଲି ମାନେ ଛୋଟିଆ ଘରଟାକୁ ଚୁଲି ଜାଳ ସିଏ ଭାଇ ପବନ ଯେଉଁ ହେଇକିରି ଏପଟ ଗୋଟେ ଝରକା ଥିଲା, ସେପଟେ ଗୋଟେ ଝରକା ଥିଲା। ଆଉ ଏଗୁଡ଼ା ସବୁ ଜଙ୍ଗଲ ବେଣା ଖାଲି ଥିଲା, ବେଣା ହେଇକିରି ପଡ଼ିଥିଲା। ଇଏ ଖାଲି ପଛପଟ ଡିଆଲ ବୁଲୁଥିଲା, ମାନେ ଘର ଯାହା ପରେ ହେଇଛି ସେତିକି ବୁଲୁଥିଲା, ସଇଲା। ମାଙ୍କଡ଼ା ପଥର ବୁଲୁଥିଲା। ତାପରେ ଧୀରେ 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 ଏ ଘର ହେଲା। ସେ ଯେଉଁ କୋଠାଟା ଦେଖ, ସେ ଜଣେ ସେଇ ମାନେ ଏଇଟା ଡାଇନିଂ ପ୍ଲେସ୍ଟା ସେ କରିଛନ୍ତି ଏଇଟାକୁ। ଆଉ ଏଇଟାକୁ ମାନେ ଏଇଟା ମାନେ କିଏ ଦେଇଛନ୍ତି ଏଇଟା ମୁଁ ଜାଣିନି। ରୋଷେଇ ଘର ଇଏ ପାଇଁ ହେଲା, ରୋଷେଇ ଘରଟା ଷ୍ଟୋର୍ ରୁମ୍ ତାପରେ ହେଲା, ତାପରେ ଏଇଟା ହେଲା। ଆଉ ଉପରକୁ ହେଇଥାନ୍ତା, ଏଇ ଯେଉଁ ଫିଲ୍ଟର ଦୁଇଟା ଅଛି, ଫିଲ୍ଟର ଲାଗିଥାନ୍ତା, ଆଉ ବାଥରୁମ୍ ହେଇଥାନ୍ତା ପଛଆଡ଼କୁ। ମାନେ ଏ ଘର ମାନେ ଘର ଆଉ ଲାଗିବନି ନା ମନ୍ଦିର ଦେହରୁ କ'ଣ ଲାଟ୍ରିନ୍ ବାଥରୁମ୍ ଲାଗିବ କି? ସେ ହେଇଥାନ୍ତା, ସେ ଦୂରକୁ ହେଇଥାନ୍ତା, ସେଠିକି ହେଇଥାନ୍ତା। ସିଏ ଆଉ ହେଲା ନାହିଁ, କ୍ୟାନସେଲ୍ ହେଲା। କ'ଣ କରିବା କେଜାଣି ମନ୍ଦିର ତାଙ୍କର ଇଏ। ଆଉ ଏଇଠି ଆମର ଗୋଟେ ଧଳା ପାରା ରହୁଛି ଆ ଦେହରେ, ସେ ମନ୍ଦିର ଦେହରେ। ଗାଇସ୍, ଆଳତି ଥୋଇଦେବା। ଏ ହନୁମାନଙ୍କର ଥୁଆ ହେଇଗଲା। ଏଠି ମହାଦେବଙ୍କ ନୁହଁ, ମାଙ୍କର ଥୋଇଦେଇକି ସେପଟେ ମୁକ୍ତେଶ୍ୱରଙ୍କର ଥୁଆ ହେଇଗଲା। ଥୋଇଦେବା ଆଉ ରେଡ଼ି ରାଡ଼ା କରି ଥୋଇଦେଲେ ତାପରେ ଆଉ ହବନି, ଟେନସନ୍ କିଛି ନାହିଁ, ସବୁ ବେଳାବେଳି ହେଇଯିବ। ଆଉ ଟିକେ ଅନ୍ଧାର ହେଲେ ମାଛି ଅନ୍ଧାର ଆଳତି ହେବ ଆଉ, କାହିଁକିନା ମୁଁ ଆଳତି କରୁଛି ତ ମୁଁ ଦେଖେଇ ପାରୁନି ନିଜେ। ହଉ, ଗ୍ୟାସ୍ ବାଲାକୁ ଫୋନ୍ କରିଥିଲି, ଗ୍ୟାସ୍ ସରିଯାଇଥିଲା, ବୁକିଂ କରିଦେଇଥିଲି। ସିଏ ଆସିବ ଏଇଖା ଗ୍ୟାସ୍ ନେଇକିରି ଏପଟେ ଗଲା। ମୋତେ କହିଲା, ମୁଁ ଫୋନ୍ କଲା, ମୋତେ କହୁଛି ମୁଁ ଆଉଥରେ ଆସିବି। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା। 4ଟା 5ଟା ବେଳକୁ ଗ୍ୟାସ୍ ଦୋକାନ ବନ୍ଦ ହେଇଯାଉଛି। ଏମିତି କିଛି ଆଉ ଖବର। ଆଉ ବଢ଼ିଆ ପବନ ଦେଉଛି।
बोलती।
क्या हिंदी बोलता है?
क्या?
ए, ठीक से बोलो।
क्या ठीक से बोलो?
ए, कागिस खागिस हगिस लाइन बोलता।
ଏ ଭିଡ଼ିଓ କରୁଛି। ସବୁ ଠାକୁରଙ୍କ ପାଖରେ ଆଜି ମିଠେଇ ଆସିଥିଲା, ମିଠେଇ ଭୋଗ ହେଇଛି। ଆଉ ସେ ପୁଡ଼ିଆରେ ରଖିଛି ଆମ ଘର ପାଇଁ ଦୁଇଟା, ସବୁ ଠାକୁରଙ୍କ ପାଇଁ। ତାପରେ ମୋର ଏଇଠି ଦୁଇଟା ଥୁଆ ହେଇଛି ଥାଳିରେ, ଦେଖିପାରୁଥିବେ। ଆଜି ସେ ଜଣଙ୍କର ଆଜି ହେଇଥିଲା, ମାନେ ଦେହ ଖରାପ ହେଇଥିଲା, ଅପରେସନ୍ ହେଇଥିଲା ଯେ ମାନେ ଭଲ ହେଇଗଲେ। ସେ ମିଠେଇ ଆଣିକି ଯାଇଥିଲେ ମାଆଙ୍କ ପାଖକୁ ଭୋଗ କରିବା ପାଇଁ। ଦେଖ ଦେଖ, କାଲିକି ଏ ଶାଢ଼ୀ ଫାଢ଼ୀ ସବୁ ବଦଳା ହେବ, ପୁଣି ଆଉଥରେ ମାଆ ଗାଧେଇବେ। ସବୁଦିନେ ସବୁ ଗୋଟେ, ସବୁଦିନେ ଅଲଗା ଅଲଗା, ଯେମିତି ଆମେ ଯେମିତି ଠାକୁରାଣୀଙ୍କର ବି ସେମିତି। ଗାଇସ୍, ଦେଖ, ତିନି ଠାକୁର ପହଡ଼ ପଡ଼ିଗଲା, ସେପଟ ପହଡ଼ ପଡ଼ିଯାଇଛି। ଆଉ ସବୁ ବାସନ ଫାସନ ବି ଥୁଆ ସରିଛି। ଲାଇଟ୍ ଫାଇଟ୍ ଲିଭା ଲିଭି କରିଦେବା, ପଳେଇବା। ମୋ ଡ୍ରାଇଭିଂ ଲାଇସେନ୍ସ। ଗାଇସ୍, ଫାଇନାଲି ସବୁ ତାଲା ଫାଲା ପକେଇଦେଲେ, ଆଉ ଏବେ ଯିବା, ଚାଲ। ମୋ ଗାଡ଼ିର ଲକ୍ ବି ନାହିଁ। ତମକୁ ଦେଲେ କୁକୁର କାହିଁ ଭୁକୁଛନ୍ତି? ହଁ।
କହିଛି ମତେ ବିଲ ଦେଖେଇକି, ବିଲ ଦେଖେଇ ନାହିଁ କିଛି ନାହିଁ, କହିଲେ ହଁ ଏଇ ବିଲ।
କିଏ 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 ନେଇଛି? ଏଇ ଯୋଉ ଘରଟା ଭୀମ। ସରିଗଲା, ସରିଗଲା, ଡୁଲିଆ ଯେ ସରିଗଲା। ଇରେ ବା ସେ ଗାଇସ୍, ଅଇଖା ଆମେ ଘରକୁ ଯାଉଛୁ। ଆଉ କାଲି ବ୍ଲଗ୍ରେ ଦେଖିଥିବ, ଭାଇ ସାନ ଭାଇ ଆସିଥିଲେ। ଆଜି ବଡ଼ ଭାଇ କଟକରୁ ପଳେଇ ଆସିଛି। ବାଟରେ ଆଇଲା ବେଳେ ଦେଖା ହେଇଥିଲା, ଆଉ ବ୍ଲଗ୍ କରିପାରିଲିନି, କାହିଁକିନା ମୁଁ ଗାଡ଼ି ଚଲାଉଥିଲି ନା, ଆଉ କରିପାରିଲିନି। ଆଉ ଚାଲ ଯିବା, ଘରେ ପହଞ୍ଚିକିରି ଯିବା କ୍ଷୀର ପାଇଁ। କ୍ଷୀର ଆଣି ସାରିକିରି ଯିବା ଭାଇକି ଦେଖା କରିବା। କାଲି ତାଙ୍କ ଛାତ ପଡ଼ିବ, ବଡ଼ ବାପାଙ୍କ ଘର ଛାତ ପଡ଼ିବ କାଲି ନା, ସେଇ ସକାଶେ କାଲି ରାତିରୁ ପୁଣି ଉଠିକି ଯିବାକୁ ପଡ଼ିବ ଏଠିକି, କେଉଁଠି ଗଲେ ଆମର ଶାଳା ପାଖକୁ। ଚାଲ ଗାଇସ୍, ଆମେ ଘରକୁ ଯାଉଛୁ। ଫାଇନାଲି ଘର ପାଖାପାଖି ହେଇଗଲି। ଏ ତାଙ୍କ ଛାତ ରଡ଼ ବନ୍ଧା ହେଉଛି। ଦେଖିପାରୁଥିବ, ଘର ପାଖରେ ଆମେ ପହଞ୍ଚିଛୁ। ଗାଇସ୍, ତାଙ୍କ ଗୋଡ଼ି ପଡ଼ିଛି, କାଲି ଛାତ ପଡ଼ିବ। ଏ ବାନ୍ଧୁଛନ୍ତି ଉପରେ। ଏ ଭାଇ ବି ପଳେଇ ଯାଇଛି। ଏ ଦେଖ, ମୁଁ କ'ଣ ମୁଁ ଖାଇଲି ବା। ଚପଲ ନେଇଯିବ। କାହ୍ନା ନା କାନ୍ଦି। ଗାଇସ୍, ଦେଖ, ରଡ଼ ଫଡ଼ ବନ୍ଧା ବନ୍ଧି ଚାଲିଛି। କାହ୍ନା ନା ପ୍ରଣାମ। ହଁ, ଗୋପ ଅଙ୍କଲ ଆମର ଛାତ ରଡ଼ ବାନ୍ଧୁଛନ୍ତି ଦେଖ। ଗାଇସ୍, ତାଙ୍କ ଘରୁ ପଳେଇ ଆସିଲେ। ଆମ ଘର ଗୋଟେ କିଏ?
ମୁଁ ଦେଖିଛି।
କିଏ କିଏ ସେ ତେବେ? ବକୁଳି ହାଡ଼। ହୁଁ, ଦେଖ ଆଳୁ ଗାଡ଼ି। ଗାଇସ୍, ବ୍ଲଗ୍ଟା ଯଦି ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ଦବାଇ ଦେବେ। Good night.